ଦେଖନ୍ତୁ, ଓଡ଼ିଶା ଭଳି ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନୀରବ ଦ୍ରଷ୍ଟା ସାଜିଛନ୍ତି, ମୂକ ବଧିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ନାରୀ ନିର୍ଯାତନା ଯେଉଁଭଳି ବଢ଼ିଛି, ମୁଁ ପୁରୁଣା କଥାକୁ ଯିବି ନାହିଁ, ବେବିନା, ମାଧବୀଲତା, ଇତିଶ୍ରୀ ଏମାନଙ୍କ କଥାକୁ ଯିବି ନାହିଁ। ସଦ୍ୟ ଯେଉଁ ଘଟଣା ଘଟିଛି ମମିତା ମେହେରର କଥା, ସେଇ କଥାରେ ଜଣେ ରାଷ୍ଟ୍ରୀୟ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଯାହାଙ୍କ କଥା ଶୁଣି ସାରିଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହିଷ୍କାର କରୁନାହାନ୍ତି। ଏହା କେବଳ ବିଜେପି ମହିଳା ମୋର୍ଚ୍ଚା ନୁହେଁ, ସମଗ୍ର ଓଡ଼ିଶାର ନାରୀ ସମାଜ ପାଇଁ ଘୃଣାର କଥା। ତେଣୁ ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଆଜି ଥାନାରେ ଆମେ ଏଫଆଇଆର୍ ଦେଇଛୁ, ଦିବ୍ୟଶଙ୍କର ମିଶ୍ର ମାନ୍ୟବର ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ। ଏହା ହେଉଛି ଆମର ଦାବି। ଯଦି ଏ ଦାବି ପୂରଣ ନ ହୁଏ, ରାଜରାସ୍ତାରେ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିଛି, ଆହୁରି ତୀବ୍ର କରିବ, ରାଜରାସ୍ତାରେ ନିଆଁ ଜଳିବ ନାରୀର ସମ୍ମାନ ଇଜ୍ଜତ ପାଇଁ। ଆମେ ଚୁପ୍ ନୁହଁ, ସେମାନେ ଚୁପ୍, କାରଣ ଓଡ଼ିଶାର ପ୍ରତ୍ୟେକଟି ନାରୀର ଧର୍ଷଣ ଘଟଣାରେ ତାଙ୍କର ମନ୍ତ୍ରୀମାନଙ୍କର ସମ୍ପୃକ୍ତି ଅଛି, ତାଙ୍କର ନେତାମାନଙ୍କର ସମ୍ପୃକ୍ତି ଅଛି, ଶାସକ ଦଳର କର୍ମୀମାନଙ୍କର ସମ୍ପୃକ୍ତି ଅଛି, ତେଣୁ ସେମାନେ ଚୁପ୍। ଶୁଣନ୍ତୁ, ଯେତେବେଳେ ପୁରାଣ କହିଛି ଶକ୍ତି ବିନା ଶିବ ମଧ୍ୟ ଶବରେ ପରିଣତ ହେଇଛି। ଯୋଉଦିନ ସମଗ୍ର ଓଡ଼ିଶାର ଶକ୍ତିର ଶକ୍ତି, ଅସଲ ଶକ୍ତି ଦେଖିବ ଏ ସମଗ୍ର ଓଡ଼ିଆ ସମାଜ, ସେଦିନ ସବୁ କଥାର ସମାଧାନ ହେବ। ଏ ବିଶ୍ୱାସ ସମଗ୍ର ନାରୀ ସମାଜର ଅଛି, ଆମର ଅଛି, ମୋର ବି ଅଛି।
ନାଇଁ ଆଜ୍ଞା, ଆମେ ବିଲକୁଲ ଘେରାଉ କରୁନୁ। ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବେ ଆସିକି ଏଠିକି ଏଫଆଇଆର୍ ଦର୍ଜ କରିବା ପାଇଁ ଆସିଥିଲୁ, ଏତଲା ଦେବା ପାଇଁ ଆସିଥିଲୁ ଯେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ମମିତା ମେହେର ହତ୍ୟା ଘଟଣାରେ ଏ ପୁରା ମାଷ୍ଟର ମାଇଣ୍ଡ ହେଉଛନ୍ତି ସିଏ, କିଙ୍ଗ ପିନ୍ ସିଏ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ। ଗୋବିନ୍ଦ ସାହୁ, ମୁନ୍ସି, ରାଧେ, ରାମା, ଦାମା, ସାମା ଏମାନଙ୍କୁ ସବୁ ଏକଜୁଟ କରିବା ଲୋକ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତ ଇଏ ମାର ମାର ଭଣ୍ଡାରିଆକୁ ମାର, ଏମାନଙ୍କୁ ଧରିଲେ କିଛି ଲାଭ ନାହିଁ। ମୁଖ୍ୟ ଯିଏ ଏ ସବୁର ରଚନା କରିଛନ୍ତି, ଯାହାଙ୍କର ଭାଗିଦାରୀ ସେ ସ୍କୁଲରେ ରହିଛି, ଯିଏ ମୁଖ୍ୟ ପୃଷ୍ଠପୋଷକତା କରୁଥିଲେ, ଯିଏ ସେଠି ରାତ୍ରି ଯାପନ କରୁଥିଲେ, ଯିଏ ଝିଅମାନଙ୍କ ସାଙ୍ଗେ ସେ ସ୍କୁଲରେ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ମମିତା ମେହେରର ବାପା କହୁଛନ୍ତି, ତ ତାଙ୍କୁ କ'ଣ ପାଇଁକି ପଚରା ଉଚରା କରାଯାଉନି? ତାଙ୍କ କଲ୍ ରେକର୍ଡ଼ କ'ଣ ପାଇଁ ଯାଞ୍ଚ କରାଯାଉନି? ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି? ଆମେ ବୁଝିପାରୁନୁ। ଆଉ ଇଏ ଯେଉଁ ଗୋବିନ୍ଦକୁ ଧରିଲେ କ'ଣ ହେବ? ରାଧେକୁ ଧରି ପକେଇଲେ କ'ଣ ହେବ? ରାଧେକୁ ଧରିକିରି ତା ତଣ୍ଟି ଚିପିକି ଆପଣ କହିବେ ଯେ ତୁ ମାନେ ମୁଁ ହତ୍ୟା କରିଛି, ସେ ମାନି ବି ଯାଇପାରେ, କିନ୍ତୁ ସେଥିରେ ମୁଖ୍ୟ ଯିଏ ଆସାମୀ ଅଛନ୍ତି ସେ ଖସିଯିବେ, ମମିତାକୁ ନ୍ୟାୟ ମିଳିବନି। ତେଣୁ ମମିତାକୁ ନ୍ୟାୟ ଦେବା ପାଇଁକି ଆମେ ଚାହୁଁଛୁ ଯେ ୟାର ଯିଏ ଚିଫ୍ କନ୍ସପିରେଟର, ମାଷ୍ଟର ମାଇଣ୍ଡ ଯିଏ, ସିଏ ହିଁ ଧରା ହୁଅନ୍ତୁ। ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଗିରଫ ହୁଅନ୍ତୁ।
ଦୀର୍ଘ 4 ଦିନ ହବ ବିଦ୍ରୋହ ଚାଲିଛି ବିଜେପି ତରଫରୁ। ଆଗାମୀ ସମୟରେ ଆନ୍ଦୋଳନ ବି କଣ ଚାଲିବ? ଏଇଭଳି ବିଦ୍ରୋହୀ ଚାଲିବ ନା ଆଉ କିଛି?
ଦେଖନ୍ତୁ, 4 ଦିନ ନାହିଁ, 7 ଦିନ ହେବ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସ୍ୱତଃପ୍ରତ ଭାବରେ ଓଡ଼ିଶାର ଲୋକମାନେ, ମହିଳାମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ଆମେ ଦେଖୁଛୁ ଅନ୍ୟ ରାଜନୈତିକ ଦଳ ବି କରୁଛନ୍ତି, ଅନ୍ୟ ସାମାଜିକ ଅନୁଷ୍ଠାନ ବି କରୁଛନ୍ତି, କିଛି ଯାଇକି କୋର୍ଟରେ PIL ମଧ୍ୟ ଫାଇଲ୍ କରିଛନ୍ତି। ଲୋକଙ୍କୁ ବିବ୍ରତ କରିଛି ଗୋଟେ 23 ବର୍ଷ ଝିଅକୁ କିଏ ମାରି ଦେଇପାରେ ଏମିତି ବିଭତ୍ସ ଭାବରେ, ତାକୁ ମାରିକି ତା ତଣ୍ଟି ଚିପି, ତାକୁ ପୋଡ଼ି, ତାକୁ 7 ଫୁଟ ମାଟି ତଳେ ପୋତି, ଇଏ ଯେଉଁ ପୁରା ଏଣ୍ଟାୟାର ଯେଉଁ ରଚନା କରାହେଇଛି ଏଭଳି ଜଘନ୍ୟ କାଣ୍ଡର, ଇଏ ସାଧାରଣ କଥା ନୁହେଁ। ଇଏ ଗୋଟେ ବଡ଼ ଯୋଜନା ସତକୁ ଲୁଚେଇବା ପାଇଁ। ସେ ସତ କ'ଣ ଓଡ଼ିଶାବାସୀଙ୍କ ଆଗରେ ତାର ଖୁଲାସା ହେବାର ଆବଶ୍ୟକତା ରହିଛି। ଓଡ଼ିଶାବାସୀ ଜାଣିବା କଥା ସେ ସ୍କୁଲରେ କ'ଣ ଚାଲିଥିଲା। ଯେହେତୁ ବାପା ମା ମାନେ ଶହ ଶହ ହଜାର ହଜାର ପିଲାଙ୍କୁ ସେ ସ୍କୁଲରେ ପାଠ ପଢ଼ାଉଛନ୍ତି, ସମସ୍ତେ ଆଶା କରନ୍ତି ଗୋଟେ ସୁସ୍ଥ ବାତାବରଣ ସ୍କୁଲରେ ରହିବ। କିନ୍ତୁ ମନ୍ତ୍ରୀ ଯିଏ ପୃଷ୍ଠପୋଷକତା କରୁଛନ୍ତି, ସିଏ ଯଦି ଏ କାଲା କାରନାମାରେ ଲିପ୍ତ ରହିବେ, ତାହେଲେ ତ ସମାଜରେ କେହି ବି ସୁରକ୍ଷିତ ନୁହନ୍ତି।
ମ୍ୟାଡ଼ାମ, ଯେଉଁ ସିବିଆଇକୁ ହସ୍ତାନ୍ତର କଲେ, ଆପଣ ଭାବୁଛନ୍ତି ସମସ୍ୟାର ସମାଧାନ ହେବ?
ଦେଖନ୍ତୁ, ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବରେ କମ୍ପ୍ରମାଇଜ୍ ହେଇଯାଇଛି। ଆପଣ ଯେଉଁ ବିଭିନ୍ନ କେସ୍, ଯଦି ପରୀ କଥା ଆମେ କହିବା, ପରୀ କଥାରେ 7 ମାସ ଯାକେ ନୟାଗଡ଼ ଜିଲ୍ଲା ପୋଲିସ, ସେଥିରେ SP, IPS officer ବି ଜଣେ ଅଛନ୍ତି, ଚୁପ୍ କ'ଣ ପାଇଁକି ରହିଲେ? କ'ଣ ପାଇଁକି ପରୀର ବାପା ମାଆଙ୍କୁ ଯାଇକିରି ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବା ଯାଇକି କଥା ଗଲା, ତା ପୂର୍ବରୁ ପୋଲିସ କ'ଣ ପାଇଁ ଆକ୍ସନ୍ ନେଲାନି? ଅରୁଣ ବୋଥ୍ରାଙ୍କୁ ଆଣିକି ବସେଇଲେ, ଯିଏ ଯାଇକି OSRTCରେ ଟାୟାର ଗଣୁଥିଲେ, ତାଙ୍କୁ SITର ମୁଖ୍ୟ କଲେ, ଯାହାର SITର ମୁଖ୍ୟ ହେବାର କ୍ଷମତା ସେତେବେଳେ ନଥିଲା। ପରବର୍ତ୍ତୀ କାଳରେ ବ୍ୟାକ୍ ଡେଟ୍ରେ ତାଙ୍କୁ ସେଇ କ୍ଷମତା ଦେଇକି ତାଙ୍କୁ SIT ମୁଖ୍ୟ କଲେ।
ତ ପୋଲିସ ମାହାଙ୍ଗା କେସ୍ରେ କ'ଣ ହେଲା? ଯିଏ 13 ନମ୍ବର ମୁଦାଲା ତା ନାଁଟା କାଟି ଦେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କର, 1 ନମ୍ବର ମୁଦାଲାକୁ ମାରି ଦେଉଛନ୍ତି। ଦୁଇ ଦୁଇଟା ମର୍ଡ଼ର ପରେ ପୁଣି ଆଉ ଗୋଟେ ମର୍ଡ଼ର ହେଉଛି, ପୋଲିସର ହାତ ବନ୍ଧା। ତେଣୁ ପୋଲିସ, କ୍ରାଇମ୍ ବ୍ରାଞ୍ଚ, ଏ ଯେଉଁ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ପୋଲିସର କରିକିରି ଇଏ ଇନଭେଷ୍ଟିଗେସନ୍ କରିବ, ସିଏ କରିବ, ସିଏ କରିବ କହିକି ଓଡ଼ିଶାବାସୀଙ୍କୁ ଚକମା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ପ୍ରମାଣିତ ହେଇଗଲାଣି ଯେ ଅଫିସର ଯେତେ ବି ଦକ୍ଷ ହୁଅନ୍ତୁ, ଯେହେତୁ ରାଜ୍ୟ ସରକାରଙ୍କର ମାନସିକତା ଠିକ୍ ନାହିଁ, ତାଙ୍କର ଇଣ୍ଟେନସନ୍ ଠିକ୍ ନାହିଁ କାହାକୁ ନ୍ୟାୟ ଦେବା ପାଇଁକି, ତେଣୁ ପୋଲିସର ତଦନ୍ତ ମଧ୍ୟ ବାଟବଣା ହେଉଛି ଏବଂ ଅପରାଧୀକୁ ଘଣ୍ଟ ଘୋଡ଼େଇବା କାମରେ ହିଁ ସେମାନେ ଲାଗୁଛନ୍ତି। ଯେମିତି ମମିତା ମେହେର କେସ୍ରେ ଦିବ୍ୟଶଙ୍କର ମିଶ୍ରକୁ ଘଣ୍ଟ ଘୋଡ଼େଇବା ପାଇଁ ଏବେ ପୋଲିସ ଅଣ୍ଟା ଭିଡ଼ିଛି ଆଜ୍ଞା, ଆଣ୍ଠେଇ ପଡ଼ିଲାଣି। ଯାହା ତଥ୍ୟ ପ୍ରମାଣ ବାହାରୁଛି, ନାଇଁ ନାଇଁ ଗୋବିନ୍ଦ କରିଛି, ଗୋବିନ୍ଦ ମୋ ଆଗରେ ମାନିଗଲା, ଗୋବିନ୍ଦ ତଣ୍ଟି ଚିପିକି ମାରିଛି। ଲୋକ ହସୁଛନ୍ତି ଆଜ୍ଞା ପୋଲିସର ବ୍ୟବହାର ଉପରେ। ପୋଲିସ ଭୂମିକା ଯାହା ଆଜିକା ଦିନରେ ଲୋକେ ହସୁଛନ୍ତି, ବାପା ମା କାନ୍ଦୁଛନ୍ତି ଯେ ଆମ ପିଲାମାନଙ୍କୁ ନ୍ୟାୟ ଏମାନେ ଦେବେ, ଏମାନେ ଆମକୁ ସୁରକ୍ଷା ଦେବେ। ଏତେ କମ୍ପ୍ରମାଇଜ୍ ହେଇକିରି ଯଦି ପୋଲିସ ବ୍ୟବହାର କରିବ ତାହେଲେ ତ ଲୋକଙ୍କର ଆସ୍ଥା ତୁଟିଯିବ।
ଦେଖନ୍ତୁ, ଦୁଃଖ କଥା ଏବଂ ଲଜ୍ଜାର କଥା, ଆମର ଯେଉଁ ସରକାର ଅଛନ୍ତି ସେମାନେ ହେଉଛନ୍ତି କ'ଣ କହିଲେ ଗୋଟେ ଲୋକ ଆମେ କହୁନା ଯେଉଁ ଠେସା ବଳଦ। ଆପଣ ଏଇଠି ଯଦି ଏ କଥାଟି ଯେକୌଣସି ଅନ୍ୟାୟ ଅପରାଧ ହେଉଛି, ଯଦି ସେଟା ମିଡ଼ିଆକୁ ଆସୁନଥାନ୍ତା, ବିରୋଧୀ ଦଳ ରାଜରାସ୍ତାକୁ ଆସୁନଥାନ୍ତେ, ଲୋକ ଏଇଠି ପ୍ରତିବାଦ ନ କରୁଥାନ୍ତେ, କୌଣସି ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଆମ ସରକାର ଯେଉଁ ନିର୍ମଳ ଭାବମୂର୍ତ୍ତିରେ ବିଶ୍ୱାସ କରନ୍ତି, ଆଜି ମାନେ ସେଇ ଅପରାଧୀକୁ 5-6 ଦିନ ହେଲା ଧରିଥିଲେ ଆଜ୍ଞା, କିନ୍ତୁ କିଛି ଟେର ପାଉନଥିଲେ। ହଠାତ୍ ସେ ଆଖୁ କିଆରିକୁ ପଳାଉଛି, ଆଖୁ କିଆରିରୁ ତାକୁ ଧରାଯାଉଛି। ଧରିଲା ପରେ ସିଏ ଗୋଟେ ସିନେମାର ଯେମିତି ଗୋଟେ କ୍ରାଇମ୍ ସିନେମା ଆମେ ଦେଖୁଛେ, ଗୋଟେ ସସ୍ପେନ୍ସ ଥ୍ରିଲର, ତାର ଖୋଳା ଯାଉଛି, ତା ସେଥିରୁ କଙ୍କାଳ ବାହାରୁଛି। ତେଣୁ ଇଏ ଯେଉଁ ସବୁ କାହାଣୀ ଚାଲିଛି, ଗୋଟେ ଇଏ ସିନେମା ସ୍କ୍ରିପ୍ଟ ପାଇଁ ବହୁତ ଭଲ, ଅସ୍କାର ପାଇବ। କିନ୍ତୁ ଲୋକଙ୍କର ଭୋଟ ପାଇକି ଆଜି ବିଜୁ ଜନତା ଦଳ ଯେଉଁ ଲୋକଙ୍କର ସ୍ପେଶାଲି ମହିଳାଙ୍କ ସହିତ ଇଏ ଯେଉଁ ଖେଳ ଖେଳୁଛି, ଏଇଟା କେବେ ବି ମାନେ ଗ୍ରହଣୀୟ ନୁହେଁ। ଲୋକ ଆକୁ ନିନ୍ଦା କରୁଛନ୍ତି। ତେଣୁ ଆଜି ଏତିକି ଅନୁରୋଧ ଏବଂ ଏତିକି ଆମର ମାନେ ଯେଉଁ ପ୍ରତିବାଦ ଆମେ କରୁଛୁ, ଆମର ମୂଳ ମୁଦ୍ଦା ହେଉଛି ଯେ କେବଳ ଆପଣ ଗୋବିନ୍ଦକୁ ଧରିଲେ ହେବନି, ଗୋବିନ୍ଦ ପଛରେ ଥିବା ଯେଉଁ ନେତା ମନ୍ତ୍ରୀ, ଆପଣଙ୍କର ଗୃହ ବିଭାଗ ପର୍ଯ୍ୟନ୍ତ ଯାଇଛି କରପସନ୍, ଯାହାଙ୍କ ମାନେ ଏଇଟା ଖାଲି ଆମେ କହୁନୁ, ପ୍ରମାଣ ବୁଲୁଛି, ମିଡ଼ିଆରେ ବୁଲୁଛି, କିନ୍ତୁ ତାକୁ ଅଣଦେଖା କରୁଛନ୍ତି ସରକାର। ବଡ଼ ବଡ଼ ପେପରରେ ଆଜି ଆସିଛି ଆଜ୍ଞା, ଆପଣ ଦେଖିବେ ସବୁ ପେପରରେ ଏତେ ପଇସା ଖର୍ଚ୍ଚ କରିକି ବହୁତ ବଡ଼ କଭର ପେଜ୍ ଛାପିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକଟି ଜୀବନ ମୋ ପାଇଁ ଅମୂଲ୍ୟ। ମୁଖ୍ୟମନ୍ତ୍ରୀ ସେ କଥା କହୁଛନ୍ତି। ତ ମମିତା ମେହେର କ'ଣ ଜୀବନଟା କ'ଣ ଅମୂଲ୍ୟ ନଥିଲା ତାଙ୍କ ପାଇଁ? ସେ କ'ଣ ଏଭଳି ଗୋଟେ ମାନେ ଗୋଟେ ପାଠ ପଢ଼ିଥିବା ଝିଅ ଯିଏକି ନିଜ ଗୋଡ଼ରେ ନିଜେ ଠିଆ ହେଇଥିଲା, ସେ ଗୋଟେ କେଳେଙ୍କାରୀର ଯେଉଁ କହନ୍ତି ସେ ସ୍କୁଲଟା, ସ୍କୁଲ କହିବାକୁ ବି ଦୁଃଖ ଲାଗୁଛି। ଭାବନ୍ତୁ ସେ ପିଲାଙ୍କର ମାନସିକତା କ'ଣ ଥିବ। ତେଣୁ ଏଇସବୁ ଘଟଣାକୁ ସରକାର ମାନେ ନବୀନ ବାବୁ କିଭଳି ଆଖି ବୁଜି ଦେଉଛନ୍ତି? କାହିଁକି ପାଟି ଖୋଲୁନାହାନ୍ତି? କାହିଁକି ପଦେ କହୁନାହାନ୍ତି? କାହିଁକି ଗୋଟେ ଆକ୍ସନ୍ ନେଇପାରୁନାହାନ୍ତି? ଯିଏକି କହନ୍ତି ମୁଁ ଅନ୍ୟାୟ ସହିପାରେନି। ତେଣୁ ଆମର ଏତିକି ଦାବି ଯେ ଆପଣ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କ ନାଁ ଉଠିଛି ଏବଂ ଡିମ୍ ଡିମ୍ ହେଇକି ବୁଲୁଛି ଚାରିଆଡ଼େ, ସେ ଯେଉଁ ଅଡ଼ିଓ ବୁଲୁଛି, ନିଜେ ଗୋବିନ୍ଦ କହିଛି ମୋର ବହୁତ ଭଲ ବନ୍ଧୁତା ଅଛି, ତେଣୁ ତାଙ୍କୁ ଆପଣ ପ୍ରଥମେ ଆଗ ପଦରୁ କାଢ଼ନ୍ତୁ, ତାହେଲେ ଯାଇକି ଆଜି ପୁଲିସ ଠିକ୍ରେ କାମ କରିପାରିବ। ଏବଂ ତାପରେ ତାଙ୍କୁ ପରିଧିକୁ ଆଣନ୍ତୁ, ତାଙ୍କୁ ପଚରା ଉଚରା କରନ୍ତୁ, ତାଙ୍କୁ ମଧ୍ୟ ଗୋଟେ ସାଧାରଣ ଜନତାକୁ ଯେମିତି ଆପଣ ହଇରାଣ କରୁଛନ୍ତି, ବାନ୍ଧୁଛନ୍ତି, ତାଙ୍କୁ ମଧ୍ୟ ସେମିତି ବାନ୍ଧିଲା ପରେ ହିଁ ଆମେ ଜାଣିବୁ ଯେଉଁ 5T କଥା ଯେଉଁ କହୁଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି, ସେଇଟା ପ୍ରମାଣିତ ହେବ।